ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପରବର୍ତ୍ତୀ ସେମି ଫାଇନାଲିଷ୍ଟକୁ on stage. Let's welcome R Ankita.
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା। ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ଅଙ୍ଗୁରୀ ରାଣୀର ସୁକୁମାରୀ ଝିଅ ମହୁଲି, ମହୁଲି ସାଥିରେ ମିତ ବସିଛି ମୁଁ ନହୁଲି। ଆରେ ନହୁଲି ସାଥିରେ ମହୁଲି ମାରି ତୁ ସରଗକୁ ଉଡ଼ି ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ମନ ମୋର ଛୁଇଁ ଛୁଇଁ ଯା। ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ଉଡ଼ିଲେ ପାଞ୍ଚ ଗଲ ଗଲ ବାଟ ବଣା। ଆରେ ବିରୁଡ଼ି ବସାରେ ବାବାରେ ଆଲୁଅ ମହୁ ଫେଣା, ନଜର ଉଡ଼ିଲେ ପାଞ୍ଚ ଗଲ ଗଲ ବାଟ ବଣା। ଆରେ ପିନ୍ଧିଦବ ମହୁ ମାଛି ପଲ ପଲ ଘଉଡ଼େଇ ଦେଇ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଅଙ୍କିତାଙ୍କ ଲାଷ୍ଟ ଟାଇମ୍ର ପରଫର୍ମାନ୍ସ ସମସ୍ତଙ୍କୁ ଖୁବ୍ ପସନ୍ଦ ଆସିଥିଲା, ରାଇଟ୍? ସୋ ଡେଫିନେଟଲି ସେମି ଫାଇନାଲ ମାନେ ସମସ୍ତଙ୍କ ଏକ୍ସପେକ୍ଟେସନ୍ ବି ସେଇ ହିସାବରେ ଯେ ଅଙ୍କିତା ଆଜି ଆଉ କିଛି ବହୁତ ଭଲ କରିବେ। ସୋ ଅଙ୍କିତାଙ୍କର ଏଇ ସେମି ଫାଇନାଲର ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ଅର୍ପିତା?
ଅଙ୍କିତା।
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ସ୍ମାଇଲଟେ କରିକି ଠିଆ ହେଇଛ।
Thank you ma'am.
ଖୁସି ଅଛ ନା ନିଜ ପରଫର୍ମାନ୍ସରେ? ଆରେ ରେ, ନାଇସ୍ ନାଇସ୍, ସେଟା ଭଲ।
ହଁ ma'am.
ତମେ ତମ ପରଫର୍ମାନ୍ସକୁ ଏନ୍ଜୟ କରି ଗାଉଥିଲ, ସେଟା ଜଣା ବି ପଡ଼ୁଥିଲା। ସୁରରେ ବି ଗାଇଛ, ଫିଲ୍ରେ ବି ଗାଇଛ। ମୋତେ ବହୁତ ଭଲ ଲାଗିଲା ତମ performance.
Thank you ma'am, thank you.
Okay, ଆଉ ସେ ଯେଉଁ ପାୱାରଟା ଲ୍ୟାକ୍ କରୁଥିଲା, ଯେହେତୁ ଦିବ୍ୟା ଦିଦି ଏଇଟା ଗାଇଛନ୍ତି, ସେ ପୁରା ପାୱାର ପ୍ୟାକ୍, ଏତେ ଥ୍ରୋ ଦେଇକି ସେ ଗାଆନ୍ତି ନା, ସେଇଟା ଟିକେ କଷ୍ଟକର କାମ। But still at this age ତମେ ଏତିକି ଲେଭେଲର ଗାଇଛ, that's enough. ମୋତେ ଭଲ ଲାଗିଲା, I enjoyed.
Thank you ma'am, thank you ma'am.
Thank you.
Pragya?
ମାମା, ତମେ ବହୁତ ସୁରରେ ଗାଇଛ, ଭଲ ଲାଗିଲା, କିନ୍ତୁ ମୁଁ ଏବେ ଯାଏଁ ଫିଗର ଆଉଟ୍ କରିପାରୁନି କି ମୋତେ କ'ଣ ଗୋଟେ ଏମିତି ଜିନିଷ ଥିଲା ଯୋଉଟା ଯୋଗୁଁ ଟିକେ ପାଣିଚିଆ ଲାଗିଲା। It was a very good performance.
ବଟ୍ ମେ ବି ମୋତେ ଲାଗୁଛି କି ତମେ ଆଉ ଗୋଟେ ସ୍କେଲ୍ ଚଢ଼ିକି ଗାଇଥିଲା ଆଉ ଟିକେ ଭଲ ସାଉଣ୍ଡ କରିଥାନ୍ତା, because I no କି ତମେ ଗାଇପାରିବ। And overall it was very enjoyable. ଆମେ ଏନ୍ଜୟ କଲୁ, ସମସ୍ତେ ଝୁମୁଥିଲୁ। ବଟ୍ ସେଇ ପଞ୍ଚଟା ଯେଉଁଟା ଟିକେ ଓଭର ଟାଇମ୍ ସେଇଟା you learn ଇଟ୍। ହାରାହାରି ଭଲ ଥିଲା ସବୁକିଛି।
Thank you, ma'am. Thank you.
Thank you. By the way,
Ankita ଗାଇଲା ବେଳେ ମୋତେ ଫିଲ୍ ହେଉଥିଲା ଏଇଆ ଯେ ମୋ ସମ୍ମୁଖରେ ଗୋଟେ ଜଣେ କିଏ ପ୍ରଫେସନାଲ ସିଙ୍ଗର ଗାଉଛନ୍ତି। ମାନେ ଏତେ କମ୍ ଏଜ୍ରେ ଗୀତର ଶବ୍ଦକୁ ବୁଝି ତାକୁ ଫିଲ୍ ଦେଇ ଗାଇବା, ଗୋଟେ ଅଲଗା ଜନର ଗୀତ ଇଏ, ପୁଣି ଡ୍ୟାନ୍ସ ବିଟ୍ର ଗୀତ। ନିହାତି ମୁଁ କହିବି ମୋତେ ଠିକ୍ଠାକ୍ ଲାଗିଛି। କାରଣ ଯାହା ଗୀତ ଗୋଟେ କଥା, ସ୍ଲୋ ଗୀତ ଗାଇବା ଯେତିକି ସହଜିଆ, ଡ୍ୟାନ୍ସ ପାର୍ଟନର ଗୀତ ଗାଇବା ସେତିକି ସହଜିଆ ନୁହଁ। ତାକୁ ସେ ଶୁଣିଛି ବାର ବାର, ତାକୁ ତା ଭଏସରେ ଉଠେଇଛି ଆଉ ତାକୁ ଯାହା ଗାଇଛି ମୋତେ ଠିକ୍ଠାକ୍ ଲାଗିଲା। କିନ୍ତୁ ଏବେକାର ପରଫର୍ମାନ୍ସ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you, sir. Thank you so much.
Thank you so much, judges. Madam, କ'ଣ କହିବାକୁ ଚାହିଁବେ ଅଙ୍କିତାଙ୍କ ପରଫର୍ମାନ୍ସକୁ ନେଇ?
ବହୁତ ସୁନ୍ଦର ଝିଅଟେ, ବହୁତ ବଢ଼ିଆ ଗାଇଲା, ମାନେ ବଢ଼ିଆ ଫିଲ୍ ଥିଲା, ବହୁତ ଭଲ ଲାଗିଲା।
Thank you, ma'am. Thank you.
ଗୋଟେ ମାନେ ଆଟମସ୍ଫିୟର ଗୋଟେ ଚେଞ୍ଜ ହେଇଗଲା। ତା ପୂର୍ବରୁ ଗୋଟେ ଥିଲା ନା ଗୋଟେ ଅଲଗା ଟାଇପ୍ର, ମାନେ ସଡନଲି ଗୋଟେ ଚେଞ୍ଜ ହେଇଗଲା, ଆଉ ଟିକେ ଗୋଟେ ହଟକେ ଗୀତଟେ, ଭଲ ଲାଗିଲା, ବହୁତ ବଢ଼ିଆ।
Thank you, ma'am. Thank you so much.
Thank you so much, madam. Sikuni ଭାଇନାଙ୍କୁ ଆସିବାକୁ ଚାହିଁବି, ଏଇ ଯେଉଁ ଫ୍ୟାକ୍ଟ୍ରିର ପ୍ରୋସେସ୍ରେ, ଏଇ ଯେଉଁ ଫାଇନାଲ୍ ପ୍ରଡକ୍ଟ ବନେଇବାର ଯେଉଁ ପାଖାପାଖି ପ୍ରୟାସରେ ଅଙ୍କିତା କେଉଁଠି ପହଞ୍ଚିଛନ୍ତି?
ଏ ଗୀତର କମ୍ବିନେସନ୍ ଆମେ ଦୁଇ ଜଣ ବସିଛୁ, ସେମ୍ କମ୍ବିନେସନ୍, କିନ୍ତୁ ଗୀତ ଅଲଗା। ବିକାଶ ଭାଇ କହିଲେ ଗୀତ ହେଉଛି ପୁରା ଅଲଗା ଲେଭେଲ୍, ରୋମାନ୍ସ ରୋମାଣ୍ଟିକ୍ର ପୁରା ହାଇଟ୍, ଏବଂ ପାଖାପାଖି ମୋ କଥା ବି ସେଇଆ। ମାନେ ମୁଁ ଲେଖାରେ ବି ରୋମାନ୍ସ ରୋମାଣ୍ଟିକ୍ ଲେଖା ପାଇଁ ବି ମୋତେ ଲୋକ ବେଶୀ କନେକ୍ଟ କରନ୍ତି। କିନ୍ତୁ ସିନେମାରେ ଯେତେବେଳେ ଗୀତ ଆସେ, ଗୋଟେ ଏମିତି ଆଇଟମ୍ ଗୀତ ଆସିଲା କି ସିଚୁଏସନ୍ ଆସିଲା, ବିକାଶ ଭାଇ ତ ଡେଫିନେଟଲି ସିଏ ରୋମାଣ୍ଟିକ୍ ଫୋମାଣ୍ଟିକ୍ ଗୀତ ପାଇଁ ସିଏ ତ ପୁରା ଫଟାଫଟ, କିଛି କହିବାକୁ ପଡ଼େନି, ଟିକେ ଏମିତିଆ ଗୀତ ଆସିଲେ ସେଠି ରହିଯିବେ ଟିକେ। ତେଣୁ ଏଇଟା ବି ଗୋଟେ ବିକାଶ ଭାଇଙ୍କର ଗୋଟେ ଫ୍ଲେକ୍ସିବିଲିଟି ଯେ ଏମିତିଆ ବି ଗୀତ ସାର୍ କରିପାରନ୍ତି ଆଉ ଏମିତି ବି ଗୀତ ହେଇପାରେ। ଏଇ ଗୀତର ଆଉ ଗୋଟେ ଛୋଟିଆ କନେକ୍ସନ୍, ଗୋଟେ କୋଇନ୍ସିଡେନ୍ସ ହେଉଛି, ସଂଯୋଗ ଗାଇଥିଲା ଦିବ୍ୟା, ଆଉ ଦିବ୍ୟା କ'ଣ ସେମ୍ କମ୍ବିନେସନ୍, ସେମ୍ ପ୍ରୋଜେକ୍ଟର ସେମିତି ଗୋଟେ ପୂର୍ବ ରିଆଲିଟି ଶୋରୁ ଆମ କମ୍ବିନେସନ୍ ସୀତାରାମ ଅଗ୍ରୱାଲ ଏଇ ଏକାଡେମୀ, ଏଇ ସ୍କୁଲ, ଏଇ ଇନଷ୍ଟିଚ୍ୟୁସନରୁ ଗୋଟେ ପାସ୍ ଆଉଟ୍ କରିଥିବା ସେ ଫ୍ୟାକ୍ଟ୍ରିର ଗୋଟେ ପୁରୁଣା ବ୍ୟାଚ୍, ସେ ହେଉଛି ଦିବ୍ୟା। ସିଏ ବି ତାର ଫାର୍ଷ୍ଟ, ତାକୁ ମୁଁ ସଜେଷ୍ଟ କରିଥିଲି ଯେ ଏଇ ଗୀତ ପାଇଁ ଯେ ଆମେ ବାହାରକୁ ଯିବାନି, ଆମେ ଦିବ୍ୟାକୁ ନେବା, ଆମ ପ୍ରଡ଼କ୍ଟକୁ ୟୁଜ୍ କରିବା। ଏଇ ଇନଷ୍ଟିଚ୍ୟୁସନର ସୀତାରାମଙ୍କ ଫିଲ୍ମରେ, ସିନେମାରେ ପାଗଳ କରିଛୁ ତୁ, ସେଇ ସିନେମାରେ ଦିବ୍ୟା ଗାଇଥିଲେ। ତେଣୁ ଏଇଟା ମୁଁ ସେ ରେଫରେନ୍ସ ଦେଲି ଯେ କିଛି ବି ହେଇପାରେ, ଏଇ ମାନେ ତମେମାନେ ଯେଉଁ ଗାଉଛ, ମାନେ ଆଗକୁ ତମେମାନେ ଏଇ କମ୍ପାନୀର ଏଇ ପ୍ରଡକ୍ସନରେ ବି ତମେ ପ୍ଲେବ୍ୟାକ୍ ହେବ, କିଛି ଏତେ କିଛି ବଡ଼ କଥା ନୁହଁ। ବାକି ଆସିଲା ଏ କଥା, ମୁଁ ସବୁବେଳେ କହିଛି ଅଙ୍କିତା ହେଉଛି ମୋ ଫେଭରେଟ୍ ସିଙ୍ଗର। ମୋତେ ଲାଗେ ସବୁବେଳେ ମୋତେ ତା ଭଏସ୍ଟା ପୁରା ଏଠି ଯେତିକ ଭଏସ୍ ଅଛି ଫିମେଲ୍ ଭଏସ୍ ଭିତରେ ତା ଭଏସ୍ଟା ଡିଷ୍ଟିଙ୍କ୍ଟ, କ୍ଲିଅର, ବୋଲ୍ଡ, ମାନେ ଗୋଟେ ଲାଗେ ପ୍ଲେବ୍ୟାକ୍ ଭଏସ୍ ଗୋଟେ, ଆଗକୁ ନେଇ କିଛି ବି କରିହେବ। ମାନେ ଏ ଭଏସ୍ର ଗୋଟେ ପୋଟେନ୍ସିଆଲ୍ ଅଛି ଆଗକୁ ଯିବା ପାଇଁ। ବାକି ଗୀତରେ ଯାହା ଡ୍ରାମା, ଫିଲ୍ କଥା କହିବିନି, ଯେଉଁ ଡ୍ରାମା, ଯେଉଁ ହରକତ, ଯେଉଁ ଜିନିଷ ଦରକାର ସେଇଟା ତୁମେ ଦେଇଛ। So thank you very much.
Thank you, sir. Thank you.
Thank you. Bikash sir.
Ankita ପାଖରେ ଗୋଟେ ବହୁତ ବଡ଼ ଜିନିଷ ଅଛି, ସେଟା ହେଉଛି ସ୍ଥିରତା। ଯେଉଁ ସ୍ଥିର ଭାବରେ ଗୀତ ଗାଇବା, ହସି ହସି ଗୀତ ଗାଇବା,
ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା,
ମୁଲାୟମରେ ଗାଇବା ଗୀତ, ଆରାମସେ ଗାଉଛି ସେ।
ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା।
ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ତମର ମା, କ୍ୱାଇଟ୍ ଏଣ୍ଟରଟେନିଂ ଅଲସୋ। ବହୁତ ଭଲ ଲାଗିଲା ମୋତେ ଏ ଗୀତ, ବହୁତ ଦିନ ପରେ ଶୁଣିଲି। ସିକୁନି ଭାଇଙ୍କର କମ୍ବିନେସନ୍। ସିକୁନି ଭାଇ ଗୋଟେ କଥା କହିଲେ, ଯେଉଁ କଥା ଯେ ଆଇଟମ୍ ସଙ୍ଗ ଆସିଲା ମାନେ ବିକାଶ ଭାଇ ଟିକେ ରହିଯାଆନ୍ତି। ସତ କଥା, ମୁଁ ରହିଯାଏ। ବୋଲେ ଆଇଟମ୍ କରିବାକୁ ବହୁତ ଲୋକ ଅଛନ୍ତି, ତ ମୁଁ ମୋ ପାଖକୁ ଆସିଲେ ତ ସେ ସିନେମାର ତ ଆଉ ଅଲଗା ମ୍ୟୁଜିକ୍ ଡାଇରେକ୍ଟର ଆସିବେନି, ମୋତେ ହିଁ କରିବାକୁ ପଡ଼ିବ। ତ ସିକୁନି ଭାଇ ମଧ୍ୟ ମୋତେ ସେଇଥିରେ ଟିକେ ହେଲ୍ପ କରନ୍ତି। ଆଜି ମୁଁ କହୁଛି, ମାନେ ଯେଉଁଟା ପକଡ଼, ଯେଉଁଟା ଘଟଣାଟା, ଫୁଲ ରସିଆରେ ମନ ମୋର ଜଇ ଜଇ ଜାଙ୍ଗତେ ତାକଡ଼େ ତାକତେ ତାକଡ଼େ ତାକତେ ତାକଡ଼େ ତାକଡ଼େ, ବହୁତ ଫ୍ୟାକ୍ଟରରେ ମୋତେ ସିକୁନି ଭାଇ ମୋତେ ମ୍ୟୁଜିକାଲି ହେଲ୍ପ କରନ୍ତି, because he is musically also very strong. ତ ଯାହା ବି ହଉ, ଆମ କମ୍ବିନେସନରେ ସୀମା ଡେଇଁ ବି ଯେଉଁ ହେଇଛି, ଆମ କମ୍ବିନେସନରେ ବି ଛୁଇଁ ଯା ଫୁଲ ରସିଆ ବି ହେଇଛି।
ଆଜ୍ଞା।
ସୋ ଯାହା ବି ହଉ, ଏଇଟା ଗୋଟେ ଏଇ ହାଉସ୍ର ଯେଉଁ କହିଲେ ଷ୍ଟାମ୍ପ କଥା, ସେଟା ବହୁତ ବଡ଼ କଥା। ଏଇ ହାଉସ୍ର ଷ୍ଟାମ୍ପ ବାଜିଲା ମାନେ ସେଥିରେ ଗୋଟେ କିଛି ନିହାତି ଭାବରେ ଟ୍ରାନ୍ସପାରେନ୍ସି ଅଛି।
ଏବଂ କିଛି ନା କିଛି ଗୋଟେ ଜିନିଷ ଅଛି ଯେଉଁଥିପାଇଁ ସେ ଆଗକୁ ଯିବାର ନିଶ୍ଚୟ ସମ୍ଭାବନା ଅଛି। ଅଙ୍କିତା, ଗଡ୍ ବ୍ଲେସ୍ you. ବଢ଼ିଆକିରି ରୁହ, ଖୁସି ଖୁସି ରୁହ, ସବୁବେଳେ ହସି ଖେଳିକି ରୁହ ଏବଂ ସ୍ଥିରତା ଯେଉଁ ଜିନିଷ ଅଛି ତାକୁ କାୟମ ରଖ। Thank you.
Thank you sir, thank you.
Thank you so much Ankita. ତମ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଅ ଆଣ୍ଡ ମାର୍କସ୍ ତ ହିଡେନ୍ ରହିବ, ରିଜଲ୍ଟ ତ ଲାଷ୍ଟକୁ ଜଣାପଡ଼ିବ, ଠିକ୍ ଅଛି?
Thank you ଦିଦି, thank you. ଏ ମନ ମୋର ଛୁଇଁ ଛୁଇଁ ଯା।
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।